ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ଧନୁରାଶିର ବ୍ୟକ୍ତିମାନେ ଆଜି ସମ୍ମାନିତ ହେବେ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଶାନ୍ତି ମିଳିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଗୃହରେ ପିତାଙ୍କ ଦେହ ଖରାପ ହେବ। ଖର୍ଚ୍ଚାନ୍ତ ହୋଇ ଚିନ୍ତିତ ହେବେ। ନୂତନ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲାଗି ରହିବେ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଆର୍ଥିକ ସଙ୍କଟ ଦେଇ ଚିନ୍ତିତ ରହିବେ। ଧର୍ମଭାବ ଜାଗ୍ରତ ହେବ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ପୁରାତନ ରୋଗରୁ ମୁକ୍ତି ପାଇବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଅଯଥା ଶତ୍ରୁମାନେ ଆକ୍ରମଣ କରିବେ। ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳ ଲାଗି ରହିବ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଚିନ୍ତିତ ହେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଦିନଟି ଆପଣ ସମସ୍ୟାରେ ରହିବେ। ଅଯଥା ଶତ୍ରୁମାନେ ବିରୁଦ୍ଧାଚରଣ କରିବେ। ଶତ୍ରୁ ଦମନ କରିବାରେ ଆପଣ ବ୍ୟସ୍ତ ରହିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପ୍ରତି ଶୁଭପ୍ରଦ ଅଟେ। ଗୋରୁ ଗାଈ କ୍ରୟ କରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଚାକିରିରେ ବିବାଦମାନ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପ୍ରମୋସନ ହେବା କଷ୍ଟକର ହୋଇପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ଦେହ ଅସୁସ୍ଥ ରହିବ। ମାନସିକ ଅଶାନ୍ତି ଭୋଗିବେ। ଗୋଧନ ସମ୍ପତ୍ତିରେ କ୍ଷତି ଘଟିବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ ସମତା ରହିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ପରିସ୍ଥିତି ଅପ୍ରତିକୂଳ ଦେଖାଦେବ। ଆର୍ଥିକ ସମସ୍ୟା ଲାଗି ରହିବ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଦୂରଯାତ୍ରା ଯୋଗ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଆପଣ ସମ୍ମାନିତ ହେବେ। ଆର୍ଥିକ କ୍ଷେତ୍ରରେ ଫଳପ୍ରଦ ହେବେ। ମାଲିମକଦ୍ଦମାରେ ଜୟଯୁକ୍ତ ହେବେ। ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ଚିନ୍ତିତ ରହିବେ। ଏବେ ଜାଣିବା ମକର ରାଶି ବିଷୟରେ। କର୍ମକ୍ଷେତ୍ରରେ ପଦୋନ୍ନତି ସଙ୍ଗେ ସମ୍ମାନିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ପରିବାରରେ ଶାନ୍ତି ସୃଷ୍ଟି ହୋଇପାରେ। ମହିଳାମାନେ କର୍ମଠ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ତଥା ଅଶାନ୍ତି ଭୋଗିପାରନ୍ତି। ଆର୍ଥିକ ପରିସ୍ଥିତିରେ ସାମାନ୍ୟ ଅଭାବ ଦେଖାଦେବ। ଦାମ୍ପତ୍ୟ ଜୀବନରେ ସୁଖୀ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ପାଇପାରନ୍ତି। ବନ୍ଧୁ ଆସିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଶିକ୍ଷାରେ ଉତ୍ତୀର୍ଣ୍ଣ ହେବେ।